ମାନବ ଜୀବନ ନୁହେଁ କେବଳ ବର୍ଷ, ମାସ, ଦିନ, ଦଣ୍ଡ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ।
ଆମର ସାହା ଅଛେ ସରବ ମୋହିନୀ ମା ସମଲେଶ୍ୱରୀ, ତାର ଚରଣ ତଳେ ଯାଉ ଜୀବନ ମୁଇଁ କରେ ଗୁହାରି।
ଗତକାଲି ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ପଶ୍ଚିମ ଓଡ଼ିଶା ତରଫରୁ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଭୋଇପାଲି ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ପଞ୍ଚମତମ ସମ୍ବଲପୁରୀ କଳା ସଂସ୍କୃତି ମହୋତ୍ସବ 2025 ଏବଂ ବଛରକିଆ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀ ଅମିୟ କୁମାର ପ୍ରଧାନ, ବିଜେପିର ମୁଖ୍ୟ ସମାଜସେବୀ ବରିଷ୍ଠ ନେତା ଶ୍ରୀ ବସନ୍ତ ସାହୁ, ଭୋଇପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ମହେଶ୍ୱର ବରିହା, କବି ଶ୍ରୀ ସୁଧାଂଶୁ ଅଶୋକ, ଶ୍ରୀ ଲାଲମୋହନ ନାୟକ, ବଡ଼ଗାଁ ରାମଲୀଳା ପ୍ରେସିଡେଣ୍ଟ ଶ୍ରୀ ସତ୍ୟନାରାୟଣ ନାୟକ, ମିଡିଆର ଅଶୋକ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଟୋନିସ୍ ରୋହିଦାସ ଏବଂ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ଭୋଇଙ୍କର ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପଶ୍ଚିମ ଓଡ଼ିଶା ଇଷ୍ଟଦେବୀ ମା ସମଲେଇଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ତାପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଆମର ପରିଚୟ। ସମ୍ବଲପୁରୀ ଗୀତ, ନାଚ, ଶାଢ଼ୀ ଆମର ମୁଖ୍ୟ ପରିଚୟ। ଏହି ଅନୁଷ୍ଠାନ ଭଲ କାମ କରୁଛି। ଲୁଚି ଯାଇଥିବା କଳାକାର ଏବଂ ନୂଆ ନୂଆ କଳାକାରଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ଉତ୍ସାହିତ କରିବା ଦିଗରେ ବେଶ୍ ନାଁ କରିପାରିଛି ବୋଲି ଅତିଥିମାନେ କହିଥିଲେ। ଏହି ମହୋତ୍ସବରେ ସୁନ୍ଦରଗଡ଼ ଭସ୍ମାରୁ ଆସିଥିବା କବି ଅର୍ଜୁନ ତାଣ୍ଡିଆ, ଟିକିଲିପଡ଼ା ପାମରା ଗ୍ରାମରୁ ଆସିଥିବା କୁନି କୁନି କଳାକାରମାନେ ନିଜର ସମ୍ବଲପୁରୀ ନାଚ, ଗୀତ, କବିତା ଓ ଚିତ୍ରକଳାରେ ମଞ୍ଚକୁ ଦୁଲୁକାଇଥିଲେ। 30 ଜଣ କଳାକାରଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର ସହ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା ଓ ଏହି ମହୋତ୍ସବରେ ଅନୁଷ୍ଠାନର କ୍ଷୀରୋଦ ରୋହିଦାସ, ହେମାମାଳିନୀ ନାୟକ, ଜିତାରାଣୀ ପାଣିଗ୍ରାହୀ, ଚିନ୍ତାମଣି ରଣା, ପବିତ୍ର ମେହେର, ପଟେଲ ମାଝୀ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ଆମରି ସମ୍ବଲପୁରୀ ଆମର କଲା ସଂସ୍କୃତି ଯେନ୍ ଅଛି, ଏଇଟା 5 ନମ୍ବର ବରଷ ଏଇଟା ଚାଲିଛେ। ଆଉ ଆଗ ବର୍ଷ ମାନଙ୍କରେ ବି ଚାଲିଥିଲା, ସେନ ବି ଆମେ ପାମରାରେ ହେଇଥିଲା, ସେନ ବି ଆଟେଣ୍ଡ କରିଥିଲୁ, ବଡ଼ଗାଁରେ ବି ହେଇଥିଲା। ଏଇଟା ଥାର୍ଡ ଟାଇମ୍ ମୁଇଁ ଆଟେଣ୍ଡ କରୁଛେଁ। ଆଜିର ପ୍ରୋଗ୍ରାମ ବି ବହୁତ ସୁନ୍ଦର ହେଲା। ଏ ଫାଷ୍ଟ ଫାଷ୍ଟ ଟିକେ କମ୍ ପିଲା ଥିଲେ, କିନ୍ତୁ ପଛରେ ଭଲ ପାର୍ଟିସିପାଣ୍ଟ ସଭେ ଆସିକିରି ଯୋଗ ଦେଲେ ଆଉ ସବୁ ବଢ଼ିଆ ସୁନ୍ଦର ନାଚ ଗୀତ ହେଲେ। ଅନୁଷ୍ଠାନ ଏଇଟା ଗୋଟେ ଭଲ ପ୍ରୟାସ ଚଲେଇଛେ। ଆମର ଟୋନିସ୍ ରୋହିଦାସ ବାବୁ, ଦୁଷ୍ମନ୍ତ ବାବୁ ଏରା ସବୁ ଚଲେଇଛନ୍ ଭଲ କାର୍ଯ୍ୟକ୍ରମ ହେ। ଆଉ ଯଦ୍ୱାରା ଆମର ଗାଁରେ ଲୁକାୟିତ ଭାବରେ ଯେନ୍ କଲା ସଂସ୍କୃତି ଆମର ରହିଯାଉଛେ, ଏ ତାର ଦ୍ୱାରା ସେମାନେ ଆଉ ଆଗକେ ଯାଇପାରିବେ। ବହୁତ ବଢ଼ିଆ।
ମୋର ନାଁ ମହେଶ୍ୱର ହରିଆ, ବେପାଲି ଜିପି ସରପଞ୍ଚ। ବହୁତ ଖୁସିର କଥା, କଲା ସଂସ୍କୃତି ସମ୍ବଲପୁରୀ ଆଜି ଟୋନିସ୍ ରୋହିଦାସଙ୍କ ଉଦ୍ୟମରେ ଆଜି ଏହି ବୈପାଲି ପଞ୍ଚାୟତରେ ଉଦଯାପିତ ହେଇଛେ। ସମସ୍ତ କଳାକାର ଆସିକି ଏଠି ପାର୍ଟିସିପେଟ୍ କଲେ, ସେମାନେ ଭଲ ଭଲ ପ୍ରଦର୍ଶନ କଲେ ମଧ୍ୟ ଆଉ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଏମିତି ଏହି ଟୋନିସ୍ ରୋହିଦାସଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ପଞ୍ଚାୟତରେ ଏହିପରି ପ୍ରୋଗ୍ରାମ ରଖନ୍ତୁ, ଯେଉଁଟାକି ଗାଁ ଗହଳିରେ ରହିଥିବା କଲା ସଂସ୍କୃତିଟା ଲୋକଲୋଚନକେ ଆସବା। ସେଥିପାଇଁ ମୁଇଁ ଆଜିର ପ୍ରୋଗ୍ରାମ ତ ବହୁତ ବଢ଼ିଆ ଲାଗଲା। ଲୋକ ମାନେ ବି ବହୁତ ଜମିଥିଲେ, ଛୋଟ ଛୋଟ କଳାକାର ମଧ୍ୟ ଆଇଥିଲେ, ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଏଇଟା ଆମର ପଞ୍ଚାୟତରେ ହେଲାରୁ ମୁଁ ଗୋଟେ ଗର୍ବ ଅନୁଭବ।
ମୁଇଁ ଏଇ କଳା ସମ୍ବଲପୁରୀ କଳା ସଂସ୍କୃତିର ଅନୁଷ୍ଠାନର ଇ କାର୍ଯ୍ୟକ୍ରମ ଥିକେ ମୁଇଁ ମାନେ ନୂଆ ଜଡ଼ିତ ହେଇକିରି ଆସିଛେଁ। ଆଉ ମୁଇଁ ଯୋଗଦାନ ଦେଇ ସବୁ ଆଉ ଗଲା ବର୍ଷନୁ ଯୋଗଦାନ ଦେଇଥିଲି। ଆଉ ଏଇ ବର୍ଷ ବି ମୁଇଁ ଏଇ ସମ୍ବଲପୁରୀ କଳା ସଂସ୍କୃତିରେ ଯୋଗଦାନ ଦେଇ ଦଉଛେଁ। ଆଉ ଏଇ ଅନୁଷ୍ଠାନରେ ମାନେ ଗୋଟେ ମେମ୍ବର ହିସାବରେ ଏବେ ମୋତେ ଜଡ଼ିତ କରିଛନ୍ତି। ରମେଶ ଭାଇକୁ ବହୁତ ବହୁତ ଧନ୍ୟବାଦ।
ସବୁ ଭଲ ଲାଗିଲା ଯେ ମାନେ ପିଲାମାନେ ତାଙ୍କର ଯେଉଁ କଳାଟା ଲୁଚି ରହିଯାଇଛି, ମାନେ ଗାଁ ଗହଳିରେ ଯେଉଁ କଳାଟା ପିଲାମାନଙ୍କର ଲୁଚି ରହିଛି, ଯେଉଁ କଳାକାରମାନଙ୍କର ଗାଁରେ ଲୁଚି ରହିଛି, ସେଇଟା ମାନେ ଲୋକଲୋଚନକୁ
ଓଡ଼ିଆରେ ଅଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମର ଦୁଇଟା ନେତା ଅଛନ୍, ଜଣେ ଜିଲ୍ଲା ପରିଷଦ ଆଉ ଜଣେ ସରପଞ୍ଚ। କେନ୍ସି ଜାଗା ଟିକେ ଯାଇକିରି ଏମାନକେ ଗୋଟେ ଅଫିସ ରୁମର ବ୍ୟବସ୍ଥା କରିଦେଲେ ବହୁତ ବଢିଆ କଥା ହେତା।
ନା ବସନ୍ତ ସାହୁ, ମୁଇଁ ସମାଜସେବୀ ଆଉ ଜିଲ୍ଲାର ଉପସଭାପତି। ଆଜିର ଏ ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା, ପ୍ରଶଂସନୀୟ। ଆଉ ଆମର ଟୋନିସ ରୋହିଦାସ ଆଉ ଆମର ଦୁଷ୍ମନ୍ତ ଭୋଇ ଏବଂ ଅନ୍ୟ ତାଙ୍କର ଯୋଉ ଟିମ୍, ସବୁ ବର୍ଷ ଏଇଟା ପଞ୍ଚମ ବର୍ଷ ତାଙ୍କର। ଆଉ ଆମକୁ ପ୍ରାୟ ସମସ୍ତେ, ମୋର ଏଇଟା 3 ନମ୍ବର ବର୍ଷ ଯୋଉଠିକି ମୋତେ ଅତିଥି କରନ୍ତି। ଆଉ ମୁଁ ଏଇ ଟିମ୍ର ଉତ୍ତରୋନ୍ନତି କାମନା କରୁଛି।
ମୋ ନାଁ ଟୋନିସ ରୋହିଦାସ। ମୁଁ ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ। ମୋର ଦ୍ୱାରା ଏଇଟା ପରିଚାଳିତ ହେସି ଆଉ ଏଟାକେ ମୁଇଁ ହିଁ ତିଆରି କରିଥିଲି। ତାର ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁର ଅଞ୍ଚଳ ହେଲା କି ଆମର ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ଉନ୍ନତି କରବାର, ଆଗକେ ବଢ଼ାବାର ଆଉ ଲୁକି ଯାଉଥିବା କଳାକାରମାନଙ୍କୁ ଆଗକେ ନେବାର ଆଉ ତାଙ୍କୁ ମାନ ସମ୍ମାନ ଦେଇକିନା ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରିକିନା ତାଙ୍କୁ ସମ୍ମାନିତ କରବାର, ଏଇ ଉଦ୍ଦେଶ୍ୟରେ ଆମେ କାମ କରୁଛୁ। ଆଉ ଏଇଟା ଆମର ହେଲା 5 ନମ୍ବର ବର୍ଷକିଆ ଉତ୍ସବ। ଆମର ଏଇଟା 5 ବର୍ଷ ପୁରଲା। ଆଗାମୀ ଦିନକେ ବି ବହୁତ ଜାଗା ଜାଗା ମାନକେ ପ୍ରୋଗ୍ରାମ ହେବା। ଆଉ ଆମେ ଆମର ଚେଷ୍ଟା ଅଛି କି ଆମର ସବୁ ଜାଗାରେ, ସବୁ ପଞ୍ଚାୟତରେ ଆମେ ପ୍ରୋଗ୍ରାମ କରବାର ଲାଗି ଚେଷ୍ଟା। ଆମର ଅନୁଷ୍ଠାନରେ ମିନିମମ୍ 30 ଲୋକ ଅଛନ୍ ସଦସ୍ୟଟା, ଆଉ ଆକ୍ଟିଭ ମେମ୍ବର ତ ଆମର ଅଛନ୍। ଆଉ ଦୁଃଖର କଥା, ଏଇଟା ଦୁଃଖଦ କଥା ଆଜି ଆମର ଦୁରିଆ ଦୁରିଆ ଅଛନ୍ କିଛି କିଛି। ସଭାପତି ଆମର ଭବାନୀ ଶଙ୍କର ଭୋଇ ଅଛନ୍ତି, ସମ୍ବଲପୁରରେ ଅଛନ୍। ସେ ଆସି ନି ପାରିଲେ, କାହିଁକି ତାଙ୍କର ବି ଅଲଗା କାମ ଅଛି, ସେଥିଲାଗି ଆସି ନି ପାରିଲେ।
ମୁଇଁ ଦୁଷ୍ମନ୍ତ ଭୋଇ, ଅନୁଷ୍ଠାନର ଆମର ଜିଲ୍ଲା ସଂଯୋଜକ, ଜିଲ୍ଲାକେ ପରିଚାଳନା କରେ।
ଅନୁଷ୍ଠାନ ବିଷୟରେ ଦୁଇ ଧାଡ଼ି କୁହ।
ଆମର ଟନିସ୍ ଆଜ୍ଞା ମୋ ସାଙ୍ଗେ ଭେଟ ଘାଟ ଫାଷ୍ଟ ଥର ହେଇଥିଲେ ଆଉ ଏସବୁ କେ ନେଇକିରି ଡିସ୍କସ୍ କଲୁ ଆଉ କଳା ସଂସ୍କୃତି ଆଗକେ ବଢ଼ାମା କହିଲେ। ଆଉ ଏଇ ବିଷୟରେ ଯେତ୍କି ବି ଲୁକାୟିତ ଜିନିଷ ଅଛେ ଆମର କଳା ଉପରେ, ସବୁକେ ଆଗକେ ଆନମା କହିଲେ।
ମୋ ନାଁ ହେଉଛି ଗୀତାରାଣୀ ପାଣିଗ୍ରାହୀ। ମୁଁ ବଡ଼ଗାଁର ବାସିନ୍ଦା ଅଟେ। ଦୀର୍ଘ 5 ବର୍ଷ ହେଲା ମୁଁ ଏଇ ଆମର ଏଇ କଳା ସଂସ୍କୃତିରେ କର୍ମକର୍ତ୍ତା ଭାବେ ଉପସ୍ଥାପନ କରିଆସୁଛି।
ଶେଷରେ ଅନୁଷ୍ଠାନର ସମ୍ପାଦକ ଟୋନିସ୍ ରୋହିଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।